ଅଲାରନାଥ ମନ୍ଦିରରେ ପାଳିତ ହେଉଛି ସୋମବାର ଏକାଦଶୀ। ଦୁର୍ଲଭ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼। ପୁରୀ ଜିଲ୍ଲା ବ୍ରହ୍ମଗିରିର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ଅଲାରନାଥ ମନ୍ଦିରରେ ପଞ୍ଚୁକ ବ୍ରତ ଉପଲକ୍ଷେ ଏକାଦଶୀ ପର୍ବ ପାଳନ ହେଉଛି। ପ୍ରଭୁ ଶ୍ରୀ ଅଲାରନାଥ ଆଜି ଭକ୍ତମାନଙ୍କୁ ଲକ୍ଷ୍ମୀ ନାରାୟଣ ବେଶରେ ଦର୍ଶନ ଦେଉଥିବା ଦେଖିବାକୁ ମିଳିଛି। ଶହ ଶହ ହବିଷ୍ୟାଳି ଆଜି ସକାଳୁ ମନ୍ଦିର ଆସି ନିଜର ପଞ୍ଚୁକ ବ୍ରତ ଆରମ୍ଭ କରିବା ସହିତ ପ୍ରଭୁଙ୍କ ଦୁର୍ଲଭ ବେଶ ଦର୍ଶନ କରିଛନ୍ତି। ଆଜି ଠାକୁରଙ୍କ ଏହି ଦୁର୍ଲଭ ଦର୍ଶନରେ କୋଟି ପୁଣ୍ୟର ଫଳ ମିଳିଥାଏ ବୋଲି ବିଶ୍ୱାସ ରହିଛି। ଆଜି କାର୍ତ୍ତିକ ସୋମବାର ଓ ବଡ଼ ଏକାଦଶୀ ଗୋଟିଏ ଦିନରେ ପଡ଼ୁଥିବାରୁ ମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତ ଅନୁଷ୍ଠିତ ହୋଇଛି। ଅପରାହ୍ନରେ ଠାକୁରଙ୍କ ପ୍ରତିମୂର୍ତ୍ତିକୁ ବେଢ଼ା ପରିକ୍ରମା କରାଯିବାର ବ୍ୟବସ୍ଥା ହୋଇଥିବାର ମନ୍ଦିର ସେବାୟତମାନଙ୍କ ତରଫରୁ ସୂଚନା ମିଳିଛି। ବ୍ରହ୍ମଗିରିରୁ ଲିଲନ କୁମାର ଜେନାଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।